Hi guys, Jay Jagannath, welcome to my channel. ବର୍ତ୍ତମାନ ଆଜି ଘରେ ଟିକେ ବୁଦ୍ଧିଭାବନ ଓଷା ହେଉଛି। ବୁଦ୍ଧିଭାବନ ଓଷା ଆଜି ବଢ଼ୁଛି ବି। ତାପରେ ବି ଆଜି ନନ୍ଦ ଉତ୍ସବ, ଭାଗବତ ଇଏ। ଆଉ ଘରେ ଆଜି ସବୁ କ'ଣ କ'ଣ ହେଇଛି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଆଜି ପିଠାପଣା ବୋଧେ ହେବ, ଯେହେତୁ ବଢ଼ୁଛି ଓଷାଟା। ଦେଖେଇବି ଆଜି କେମିତିଆ କ'ଣ ହେଉଛି ସବୁ। ଆଉ ସେଦିନ ମଣ୍ଡା ପିଠା ହେଇଥିଲା, ଆଜି ବୋଧେ କାକରା ପିଠା ହେବ କି କ'ଣ, ଦେଖେଇବି ଆପଣଙ୍କୁ ସବୁ। ଆଉ ଆପଣଙ୍କୁ ଦେଖାଉଥିଲି ସବୁ, କିନ୍ତୁ କମ୍ପ୍ୟୁଟର ଲ୍ୟାବ୍ଟା ଦେଖେଇ ନଥିଲି। ଦେଖନ୍ତୁ କେତେ ପିଲା ବସିଛନ୍ତି, କେମିତି ବସିଛନ୍ତି ସବୁ। ସାର୍ ନାହାନ୍ତି ବୋଲି ସବୁ ଯେଝା ଯେଝା ଯାହା ପାରୁଛନ୍ତି ସେୟା କରୁଛନ୍ତି। ସେତେବେଳେ ମୁଁ ଆପଣଙ୍କୁ କହୁଥିଲି ଦେଖେଇବି ବୋଲି, କିନ୍ତୁ ଯେହେତୁ ଖେଳିବାକୁ ଟିକେ ପଳେଇଗଲି, ଆଉ ଦେଖେଇ ପାଇଲିନି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ମୁଁ ଆଇଲା ବେଳକୁ କାକରା ସବୁ ଛଣା ସରିଗଲାଣି ଅଲରେଡ଼ି ଫାଇନାଲି। ରାତିକି ତାପରେ ପୂଜା ହେଲା ବେଳେ ଆଜି ସମସ୍ତେ ଆସିବେ ବି ଆମ ଘରେ ଟିକେ ଓଷା ଯେଉଁ ହୁଏ ଆମ ଘରେ କରନ୍ତି, ଆସିକି ଦେଖେଇବି ଆଉ।
ବର୍ତ୍ତମାନ ଏଇଠି ଚୁଡ଼ା ଘଷା ପ୍ରିପାରେସନ୍ କରୁଛି, ଦେଖନ୍ତୁ। ଆମର ନଡ଼ିଆ କୋରା ହେଉଛି, ଦେଖ, ନଡ଼ିଆ କୋରା ହେଉଛି। ଚୁଡ଼ାରେ ଘିଅ, ଗୁଆ ଘିଅ ପକାଉଛି। ବର୍ତ୍ତମାନ ଏବେ ଗୋଳା ଷ୍ଟାର୍ଟ ହେଉଛି।
ବର୍ତ୍ତମାନ ଦେଖନ୍ତୁ, ଆଜି ଆଳତି ହେବ, ପୂର୍ଣ୍ଣାଳତି ଟିକେ ହେବ। ବର୍ତ୍ତମାନ ପୂର୍ଣ୍ଣାଳତି ପାଇଁ ଅଟା ଚକୁଡ଼ା ହେଉଛି। ଦେଖନ୍ତୁ, ମମି ଅଟା ଚକୁଡ଼ୁଛି। ଆଉ ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇନି ତ, ବର୍ତ୍ତମାନ ବହି ପଢ଼ା ଷ୍ଟାର୍ଟ ହେଇଯାଇଛି ଠାକୁରଙ୍କ ପାଖରେ। ମମି ବର୍ତ୍ତମାନ ବହି ପଢ଼ୁଛି। ଆଉ ବର୍ତ୍ତମାନ ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଗଲାଣି। ମା ଠିଆ ହେଇଛି, ଏଠି ଝିଅ ଘଣ୍ଟ ବାଡ଼ଉଛି। ଆଉ ବର୍ତ୍ତମାନ ଦେଖନ୍ତୁ ହଉଛି। ଦେଖନ୍ତୁ, ପୂଜା କାର୍ଯ୍ୟକ୍ରମ ସମାପ୍ତ ହେଇଛି। ସବୁ ଭୋଗ ଥୁଆ ହେଇଛି। ଏଇଟା ହେଉଛି ପଣା, ଏଇଟା ଉଖୁଡ଼ା ଭୋଗ, ଏଇଟା କାକେରା ଭୋଗ, ଏଇଟା ଚୁଡ଼ା ଘଷା, ଏଇଟା ହେଉଛି ସବୁ ବିଭିନ୍ନ ପ୍ରକାର ଅଛି। ଆଉ ଦେଖନ୍ତୁ, କାଞ୍ଚନ ମା ବର୍ତ୍ତମାନ ଯେଉଁ ଚୁଡ଼ା ଘଷା ଯେତେବେଳେ ତିଆରି କରିଥିଲେ, ଆଉ ଅଳ୍ପ କିଛି ରହିଯାଇଥିଲା, ନଡ଼ିଆ ପଡ଼ିନଥିଲା, ଉଖୁଡ଼ା ପଡ଼ିନଥିଲା। କାଞ୍ଚନ ମା ତାକୁ ପକେଇକି ବର୍ତ୍ତମାନ ଗୋଳଉଛନ୍ତି। ଆଉ ତାପରେ ପିଲାମାନଙ୍କୁ ସବୁ ଦିଆହବ ଆଉ ଖାଇବା ପାଇଁ। ଆଉ କେତେ ପାଳି କାଞ୍ଚନ ମା ଓଷା ଆମର ହେଲା?
ପାଞ୍ଚ ପାଳି। ଆଜି ପୂର୍ଣ୍ଣମୀରେ ବଢିଲା, ଲାଷ୍ଟକୁ ବଢିଲା, ଭଲ ସବୁ ଭୋଗରାଗ ହେଲା, ପିଲା ଛୁଆ ସବୁ ଖାଇଲେ, ସବୁ ପିଠାପଣା ହେଲା ବଟା।
ସମସ୍ତେ ଭୋଗ ଖାଉଛନ୍ତି ବସିକି।
ଦି ଖୁଡ଼ି କରିଦେଇଛି।
ବର୍ତ୍ତମାନ ଦେଖନ୍ତୁ, ଆମ ଗାଁ ଠାକୁରାଣୀଙ୍କ ପାଖରେ ସପ୍ତାହ ବସିଥିଲା, ଆଜି ସେ ସପ୍ତାହ ସମାପ୍ତ ହେଉଛି। ଯେହେତୁ ପୂର୍ଣ୍ଣିମା ରାତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଜହ୍ନ ପଡ଼ିଛି, ପୁରା ଆଲୋକିତ କରିଦେଉଛି, ପୁରା ଇଏଟାକୁ ଆଲୋକିତ କରିଦେଉଛି। ଏଇଟା ମୋର ଶେଷ ଭିଡ଼ିଓ ଆପଣମାନଙ୍କ ପାଇଁ ଆଉ।